ଆଜି କେନ୍ଦ୍ର ସରକାରଙ୍କ ବିକଶିତ ଭାରତ ସଂକଳ୍ପ ଯାତ୍ରାର ରଥ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କବିସୂର୍ଯ୍ୟନଗର ବ୍ଲକ ତତ୍ତ୍ୱାବଧାନରେ ସୁନାରିଝୋଳ ପଞ୍ଚାୟତରେ ବହୁ ଆଡମ୍ବର ସହିତ ରଥକୁ ସ୍ୱାଗତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୁବନେତା ଅଶ୍ୱିନ କୁମାର ସ୍ୱାଇଁ, ସରପଞ୍ଚ ଆର୍ ରାଧାକୃଷ୍ଣ ରେଡ୍ଡି, ସମିତି ସଭ୍ୟ ସୂର୍ଯ୍ୟନାରାୟଣ ଭୂୟାଁ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିଥିଲେ। ସର୍ବୋପରି ପଞ୍ଚାୟତର ସମସ୍ତ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ନୃତ୍ୟ ପରିବେଷଣ ସାଙ୍ଗକୁ ମିଶନ ଶକ୍ତି ମା ମାନଙ୍କ ଆକର୍ଷଣକାରୀ ଚିତ୍ର ଓ ହୁଳହୁଳି ସହ ସୁନାରିଝୋଳ ଗ୍ରାମର ଢୋଲ ବାଦ୍ୟ, ସାନ ପଙ୍କଜ ବାଡ଼ି ଗ୍ରାମର କୀର୍ତ୍ତନ, ବେଲପୁର ଗ୍ରାମର ଘଣ୍ଟ ଆଖେଡ଼ା ଓ ଭେଟସିଙ୍ଗି ଗ୍ରାମର ମୃଦୁଙ୍ଗ ବାଦ୍ୟ ବହୁ ଉଚ୍ଚକୋଟି ଓ ହୃଦୟସ୍ପର୍ଶୀ ଥିଲା। ଏପରିକି ପ୍ରତିକୂଳ ପାଗରେ ମଧ୍ୟ ଶହ ଶହ ପଞ୍ଚାୟତବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏଣୁ ପଞ୍ଚାୟତ ତରଫରୁ ସମସ୍ତ ବ୍ୟକ୍ତି ବିଶେଷଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରାଗଲା। Bureau report, viral news.